ଏକାଥରେ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ। ବାଲେଶ୍ୱର ସହଦେବଖୁଣ୍ଟା ଅଞ୍ଚଳରୁ ଏତେ ପରିମାଣର ଡ୍ରଗ୍ସ ଜବତ କରିଛି ଏସ୍ଟିଏଫ୍। ଏହି ଘଟଣାରେ ମାନସ ମୁଖୀ ଏବଂ କମଳାକାନ୍ତ ଦାସ ନାମକ ଦୁଇ ଜଣଙ୍କୁ ଧରିଛି ଏସ୍ଟିଏଫ୍। ସେମାନଙ୍କଠାରୁ ଜବତ ହୋଇଛି 1 କେଜି 360 ଗ୍ରାମର ବ୍ରାଉନ୍ ସୁଗାର। ଏହା ସହିତ ଗୋଟିଏ ଚୋରା ମୋଟରସାଇକେଲ ଜବତ କରାଯାଇଛି। ଆଉ କେତେକ ସାମଗ୍ରୀ ମଧ୍ୟ ସେମାନଙ୍କଠାରୁ ଜବତ ହୋଇଛି। ସେମାନଙ୍କୁ ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଟିଏଫ୍ ସୂତ୍ରରୁ ଜଣାପଡ଼ିଛି। ଦୁଇ ଅଭିଯୁକ୍ତଙ୍କ ନାଁରେ ଆହୁରି ଅନେକ ଫୌଜଦାରୀ ମାମଲା ରହିଛି। କେବଳ ଏହି ବର୍ଷ 30 କେଜି ଡ୍ରଗ୍ସ ଏବଂ 64 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି।
ଆମର special drive against drug mafia ଜାରି ରହିଛି। ଏହି ଅନଗୋଇଂ ପ୍ରୋସେସ୍ରେ ଗତକାଲି ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଖବର ପାଇ ଆମର ଟିମ୍ ଅଫ୍ ଅଫିସର୍ସ STF ଯାଇଥିଲେ ବାଲେଶ୍ୱର ଜିଲ୍ଲା। ସେଠି କ୍ୟାମ୍ପ କରି they are collecting intelligence and on receipt reliable information that ଏମିତି ଗୋଟେ ଡିଲ୍ ହେଉଛି, ଆଉ ସେ ସହଦେବଖୁଣ୍ଟା ଥାନା ଅଣ୍ଡରରେ ଗୋଟେ ଜାଗାରେ ଆମର ଛାପା ମାରିଥିଲେ ଏବଂ ଦୁଇ ଜଣ ଲୋକ ଦୁଇଟା ପ୍ୟାକେଟ୍ ଧରିକି ଜଣକୁ ବିକିବା ଉଦ୍ଦେଶ୍ୟରେ ସେଠି ପହଞ୍ଚିଥିଲେ। ଆମେ ପ୍ରାୟର ଇନଫର୍ମେସନ୍ ଯେଉଁ ଥିଲା ତାଙ୍କୁ ରେଡ଼୍ କରି ଧରିଲୁ ଏବଂ ସେମାନଙ୍କ ପଜେସନରୁ 1360 କିଲୋ, ସରି, 1360 ଗ୍ରାମ, 1 କିଲୋ 360 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲୁ ଏବଂ ସେମାନଙ୍କୁ ଗିରଫ କଲୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏକାଥରକେ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର, ଯଦିଓ ଦୁଇ ଜଣଙ୍କୁ ଏନେଇକି ଗିରଫ କରାଯାଇଛି, କ'ଣ ଅଧିକ ସୂଚନା ବା ଅଧିକ ତଥ୍ୟ ରହୁଛି, କ'ଣ କହୁଛନ୍ତି ଏସ୍ଟିଏଫ୍ ଅଧିକାରୀ?
ହଁ, ନିହାତି ଭାବରେ ଏପ୍ରିଲ 24ରେ ଧରା ପଡ଼ିଥିଲା 1 କୋଟି 50 ଗ୍ରାମର ବ୍ରାଉନ୍ ସୁଗାର, ମାନେ 1 କେଜି 50 ଗ୍ରାମର, ଯାହାର ଆନୁମାନିକ ମୂଲ୍ୟ ହେବ 1 କୋଟି 20 ଲକ୍ଷ ପାଖାପାଖି ଦାମ ହେବ, ଧରା ପଡ଼ିଥିଲା। ଏବଂ ତାର କିଛି ଦିନ ଅନ୍ତରରେ ଦେଖିବେ, 6 ଦିନ ଅନ୍ତରରେ ପୁଣି ଧରା ହୋଇଛି ସେଇ ବାଲେଶ୍ୱର ସହଦେବଖୁଣ୍ଟା ଜାଗାରୁ ପୁଣି 1 କେଜି 360 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି 35 ଲକ୍ଷ। ଏଥିରୁ ଅନୁମାନ କରୁଥିବେ କି କୋଭଳି ଭାବରେ 7 ଦିନ ଅନ୍ତରରେ ବା କିଛି ଦିନ ଅନ୍ତରରେ କେଜି କେଜିର ବ୍ରାଉନ୍ ସୁଗାର ଜବତ ହେଉଛି। ଏବଂ ଯେଉଁ ବ୍ରାଉନ୍ ସ୍ମଗଲିଂ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏ ଯେଉଁ ଗତକାଲି ଧରା ପଡ଼ିଛି, ସେଥିରେ ସହଦେବଖୁଣ୍ଟା, ବାଲେଶ୍ୱର ସହଦେବଖୁଣ୍ଟା ଅଞ୍ଚଳରେ ମାନେ ଧରା ପଡ଼ିଛନ୍ତି। ଗୋଟିଏ କଥା ସାମ୍ନାକୁ ଆସୁଛି, ଲକଡାଉନ୍ ଯେତେବେଳେ ସଟ୍ଡାଉନ୍ ପୂର୍ବରୁ ହିଁ ବଡ଼ ଧରଣର କାରବାର ପୂର୍ବରୁ ହିଁ ଏହା ଧରା ପଡ଼ୁଛି। ଗତ ଥର 24 ତାରିଖରେ ଧରା ହେଇଥିଲା, ଏଥର ଠିକ୍ 7 ଦିନ ଅନ୍ତରରେ ପୁଣି ଧରା ହେଲା। ଏଥର ଅନୁମାନ ସେମାନେ ଅପେକ୍ଷା କରୁଛନ୍ତି ଏ ସଟ୍ଡାଉନ୍ ପିରିୟଡ଼ରେ ହିଁ କାରବାର କରିବା ପାଇଁ ଏବଂ ତା ପୂର୍ବରୁ ମାଲ ବାଲେଶ୍ୱରରୁ ଭୁବନେଶ୍ୱରକୁ ଆସୁଛି ଏବଂ ଏଗୁଡ଼ିକ ବିକ୍ରି ହେବା ପାଇଁ ପ୍ଲାନ୍ ହେଉଥିଲା ବେଳେ ଚଢ଼ଉ କରି ସେମାନେ ଧରୁଛନ୍ତି। ତେଣୁ ନିହାତି ଭାବରେ ଏଇଟା ଗୋଟେ ବଡ଼ ରୁଟ୍ କାମ କରୁଛି। ଆପଣ ଦେଖିବେ କି କେଉଁଠି ନା କେଉଁଠି ଆର ଲିଙ୍କଟା ବିଦେଶ ପର୍ଯ୍ୟନ୍ତ ଲମ୍ବୁଛି। ବାଂଲାଦେଶରୁ ଆସୁଛି କୋଲକାତା, କୋଲକାତାରୁ ସିଧା ଆସୁଛି ଓଡ଼ିଶାକୁ, ବାଲେଶ୍ୱର ଦେଇ ଓଡ଼ିଶାକୁ ଏଣ୍ଟ୍ରି କରୁଛି ଏବଂ ତାପରେ ଓଡ଼ିଶାର ବଜାରରେ ବିକ୍ରି ହେଉଛି। ଯେହେତୁ ଆର ଗୋଟେ ଇଣ୍ଟରନ୍ୟାସନାଲ୍ ମାର୍କେଟ ବା ଲିଙ୍କ ରହୁଛି, କୋଟି କୋଟି ଟଙ୍କାରେ ବିକ୍ରି ହେଉଛି, ଅନେକ ଫାଇଦା ଲୋକ ଏଥିରୁ ପାଉଛନ୍ତି। ତେଣୁ ଏଇଟା ଗୋଟେ ସୁଚିନ୍ତିତ ରାକେଟ୍ କରାଯା ଚାଲିଛି। ଯେତେ ଧରା ପଡ଼ିଲେ ମଧ୍ୟ ଆହୁରି ନୂଆ ନୂଆ ସ୍ମଗଲର, ନୂଆ ନୂଆ ଗ୍ୟାଙ୍ଗ ସାମ୍ନାକୁ ଆସୁଛନ୍ତି। ଏବେ ପୁଲିସ ପାଇଁ ବା କ୍ରାଇମବ୍ରାଞ୍ଚ STF ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି କି ଏହାର ମେନ୍ ସୋର୍ସକୁ କେମିତି ପହଞ୍ଚିବା ଦରକାର। ଏମାନେ ତ ଛୋଟ ଛୋଟ ଡିଲରମାନଙ୍କୁ ଏମାନେ ଧରୁଛନ୍ତି, ଯେଉଁମାନେ ଏଠୁ ଆଣୁଛନ୍ତି ସେ କଲିକତାରେ କିଏ ଆଙ୍କୁ ଦେଉଛନ୍ତି, କେଉଁମାନେ କେତେ ଜଣ ଏଭଳିଆ ସ୍ମଗଲର ଅଛନ୍ତି ଯେଉଁମାନେ ତାଙ୍କୁ ଓଡ଼ିଶାକୁ ସପ୍ଲାଇ କରୁଛନ୍ତି। ନିକଟରେ ଇଣ୍ଟରନ୍ୟାସନାଲ ଲିଙ୍କ ଥିବା ଟକଲୁ ରାଜୁ ବୋଲି ଗୋଟେ ବ୍ରାଉନ୍ ସୁଗାର ବେପାରୀ ସେ ଧରା ପଡ଼ିଛି, ଯାହାର ବାଂଲାଦେଶ, ନେପାଳ ଭଳି ଲିଙ୍କ ମଧ୍ୟ ରଖିଛି। ତେଣୁ ତାକୁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଯୋଜନା ଚାଲିଛି। ସିଏ ଧରା ପଡ଼ିବା ପରଠାରୁ କେଜି କେଜି ଅନୁପାତର ବ୍ରାଉନ୍ ସୁଗାର ଜବତ ହେଉଛି। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଗୋଟେ ବଡ଼ ନେଟୱାର୍କ କାମ କରୁଛି। ବ୍ରାଉନ୍ ସୁଗାରର ବ୍ଲାକ୍ ରୁଟ୍ ଓଡ଼ିଶାରୁ ଲମ୍ବିଛି ପୁରା ବାଂଲା।
ନିଶ୍ଚିତ ଭାବରେ ବଡ଼ ନେଟୱାର୍କ କାମ କରୁଛି ଯେ ଯେଉଁଥିପାଇଁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି କି ଦୁଇ ଜଣଙ୍କୁ ଏନେଇକି ଗିରଫ ମଧ୍ୟ କରାଯାଇଛି। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଥିଲେ, ସବିଶେଷ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।